ଆଜି ବ୍ୟାସନଗରଠାରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଏଠି ଦେଶର ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ, ଏ ଦେଶ ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ଯେଉଁ ବୀର ଯବାନମାନେ, ସେମାନଙ୍କ ଉଦ୍ଦେଶ୍ୟରେ ଏ ତିରଙ୍ଗା ଯାତ୍ରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଆଜି ବ୍ୟାସନଗରରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଛାତ୍ରଛାତ୍ରୀମାନେ ଏ ତିରଙ୍ଗା ଯାତ୍ରାରେ ଯୋଗ ଦେଇ ଯାତ୍ରାକୁ ସଫଳ କରିଛନ୍ତି। ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ବର୍ତ୍ତମାନ ଦେଖନ୍ତୁ, ସାରା କୋରିଆ ନିର୍ବାଚନ ମଣ୍ଡଳୀରେ ହର ଘର ତିରଙ୍ଗା ଯାତ୍ରା ହେଉଛି ଆମର ଅଗଷ୍ଟ 15 ପାଇଁ। ଆମର ଏଥିରେ ମାନ୍ୟବର ବିଧାୟକ ଆଜି ଯେଉଁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ପାଖ ହଜାରରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ମଧ୍ୟ ଆମ ସହିତ ମାନେ ଚୋରଦା ଛକରୁ ଷ୍ଟେସନ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ। ଯେ ସ୍ୱତଃପ୍ରବୃତ୍ତ ଭାବେ ବିଭିନ୍ନ ବର୍ଗର କର୍ମୀ ଏବଂ ମହିଳାମାନେ ଯୋଗ ଦେଇଥିଲେ। ଆମର ଉଦ୍ଦେଶ୍ୟ ଥିଲା ଯେ ଯବାନମାନଙ୍କୁ ଉତ୍ସାହିତ କରିବା ଏବଂ ସେ ଦେଶ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ଆମେ ତାଙ୍କ ପାଇଁ ସମୟ ବାହାର କରି ତାଙ୍କୁ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଦେବା।
ପ୍ରଥମତଃ ଆଜି ସମସ୍ତ ଦେଶବାସୀକୁ ଅଶେଷ ଅଶେଷ ଧନ୍ୟବାଦ। ଅନେକ ସଂଗ୍ରାମୀମାନେ ଯେଉଁମାନେ ବଳିଦାନ ଦେଇଛନ୍ତି ଏ ଦେଶ ପାଇଁ, ଯାହା ହଉ ଆଜି ବ୍ୟାସନଗରରେ ବହୁ ସଂଖ୍ୟାରେ ମାନ୍ୟବର ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଏ ଯେଉଁ ତିରଙ୍ଗା ସିନ୍ଦୁର ତିରଙ୍ଗା ରାଲିଟି ହେଇଥିଲା, ବହୁତ ସଂଖ୍ୟାରେ ଯୋଗଦାନ ଦେଇକି ଆକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଣୁ ସମସ୍ତ ବ୍ୟାସନଗରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ଆମର ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲୁ ରହିବ।
ଆଜିର 79ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଦେଶବାସୀ ଏବଂ ହିନ୍ଦୋଳବାସୀଙ୍କୁ ମୁଁ ମୋର ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ପୋଲିସ ସବୁବେଳେ ହର ଲୋକଙ୍କ ସେବାରେ ରହିବ ଏବଂ କର୍ତ୍ତବ୍ୟ ନିଷ୍ଠା ସହିତ ଆଜି ରାଷ୍ଟ୍ରୀୟ ଝଣ୍ଡା ତଳେ ଆମେ ସମସ୍ତେ ଶପଥ ପାଠ କରୁଛୁ ଯେ ସରକାର ନୀତି ନିୟମ କର୍ତ୍ତବ୍ୟ ନିଷ୍ଠା ସହିତ ଆମର କର୍ତ୍ତବ୍ୟ ପାଳନ କରିବୁ।
ଯେଉଁ 79ତମ ଉତ୍ସବକୁ ଆମେ ଉପଖଣ୍ଡ ସ୍ତରରେ ପାଳନ କରୁଛନ୍ତି, ଏଟା କୌଣସି ଦୃଷ୍ଟିରେ କମ୍ ନୁହେଁ ବୋଲି ଆପଣମାନେ ସମସ୍ତେ ଉପଲବ୍ଧି କରିବେ। ପୁରା ରଙ୍ଗାରଙ୍ଗ ଅଛି କାର୍ଯ୍ୟକ୍ରମ। ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉଦ୍ବେଳନ ଅଛି। ସମସ୍ତେ ଆଗ୍ରହର ସହିତ ଏଠିରେ ଯୋଗଦାନ କରିଛନ୍ତି। ଆମେ ଆଶା କରିବୁ ଏହି ଦେଶମାତୃକାର ଭାବନା ଆଗାମୀ ବର୍ଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିବ।
ସୀତା ପଣ୍ଡା, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଇଁତଲାର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମେ 79ତମ ସ୍ୱାଧୀନତା ଦିବସ ଇନେ ପାଳନ କଲୁ। ବ୍ଲକ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ହେଇଥିଲା ଆରୁ ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଆରୁ ସେ ସମସ୍ତେ ପୁରସ୍କାର ବିତରଣ କଲେ। ବହୁତ ବଢ଼ିଆ ଲାଗଲା ଆରୁ ମୁଇଁ ବି ନିଜେ ବି ପ୍ରାଇଜ୍ ପାଇଛେ ହିନ୍ଦୀ ଡିବେଟ୍ରେ। ଧନ୍ୟବାଦ।
ଜାଲ ମୁଇଁ ପଞ୍ଚାୟତ ସମିତି ନୋଡାଲ ହାଇସ୍କୁଲର କମାଣ୍ଡର। ଏଇ 79 ନମ୍ବର ଏଇ ସ୍ୱାଧୀନତା ଦିବସର ଲାଗି ଆମକୁ ଏଇଟା ପ୍ୟାରେଡ୍ କରବା ବହୁତ ଭଲ ଲାଗିଲା। ସେଥିନେ ଆମେ ପ୍ରାଇଜ୍ ପାଇଛୁ। ଟିଟିଲାଗଡ଼ରୁ ନବୀନ ଜୈନ ଆସିଥିଲେ, ବହୁତ ଭଲ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ।
15 ଅଗଷ୍ଟ 79ତମ ସ୍ୱାଧୀନତା ଦିବସରେ ଆଜି ସଇଁତଲା ବ୍ଲକର ସଇଁତଲା ଗାଁରେ ଆଜି ଆମର ଇନେ ଛାତ୍ରଛାତ୍ରୀମାନେ ସ୍କୁଲ ଅନେକ ସ୍କୁଲ ଆସିକରି ଆଜି ତାଙ୍କ ପରେଡ଼ କଲେ, ପ୍ରାଇଜ୍ ବିତରଣ କରାହେଲା। ଆଉ ଯେନ୍ ଶହୀଦମାନଙ୍କୁ ଆଜି ତାଙ୍କ ଯେନ୍ ଦେଶ ପ୍ରତି ଶହୀଦ ହେଇଛନ୍, ତାଙ୍କୁ ସ୍ମରଣ କଲୁ। ଆଗାମୀ ଦିନେ ଆମର ଛାତ୍ରଛାତ୍ରୀମାନେ ଭାରତ ଦେଶର ଭବିଷ୍ୟ ଉଜ୍ଜଳ କରିବେ ଏବଂ ତାଙ୍କ ହାତରେ ସେ ନେବେ, ସେଥିପାଇଁ ସେମାନେ ସଂକଳ୍ପ ନେଉଛନ୍ତି। ଆଜି ମଧ୍ୟ ସଂକଳ୍ପ ନେଲେ କି ଆଗାମୀ ଦିନେ ଭାରତ ପାଇଁ ଆମେ ସ୍ୱଚ୍ଛତା, ହର ଘର ତିରଙ୍ଗା, ଯେନ୍ ସମ୍ମାନ ଅଛି ତିରଙ୍ଗାର, ସେ ଉତ୍ତୋଳନ କଲୁ। ଆଉ ଇନ ସଇଁତଲାର ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ ସମସ୍ତେ, ସରପଞ୍ଚ, ବିଡ଼ିଓ, ପୁଲିସ ପ୍ରଶାସନ ସମସ୍ତେ ରହି ବହୁତ ଆନନ୍ଦ ଆଜି ପାଳନଟା ପବିତ୍ର ପାଳନ 15 ଅଗଷ୍ଟଟା ପାଳନ କରାହେଲା।